ବନ୍ଧୁ, ମଣିଷ ଯେତେବେଳେ ଅଜ୍ଞାତ ଭିତରେ ପଶିଯାଏ, ସେତେବେଳେ ନିଜେ ନିଜେ ପାଗଳ ହେଇଯାଏ। ତ ସେଇ ପାଗଳାମିରେ ସିଏ କାହାକୁ କ'ଣ କରିଦିଏ ବା କାହାକୁ କ'ଣ କାମୁଡ଼ି ଦିଏ, ତ କେହି ଜାଣିପାରନ୍ତିନି। ସେଭଳି ଗୋଟେ ଏକ ପାଗଳକୁ ଆମେ ଦେଖୁଛେ ଆଜି ହାଇକୋର୍ଟରେ। ସେ ପାଗଳ ଜଣକ ହେଉଛନ୍ତି କିଏ ନା ଓକିଲ ମହାଶୟ ବ୍ୟୋମକେଶ ତ୍ରିପାଠୀ। ତ ସେ କାଲି ସୋସିଆଲ ମିଡ଼ିଆରେ ବୟାନ ଦେଉଥିଲେ ଯେ ସୋନାଲି ପଣ୍ଡା 13 ବର୍ଷରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଆରେ, 13 ବର୍ଷରେ ଯେତେବେଳେ ଦୁଷ୍କର୍ମ କରାଯାଇଥିଲା, ତମେ କ'ଣ ଯାଇ ଦେଖିଥିଲ? ତମେ ତାଙ୍କର 13 ବର୍ଷର ବାହା ଦୁଷ୍କର୍ମ ହେଲେ କି 14 ବର୍ଷର ହେଲେ କି 12 ବର୍ଷର ହେଇଥିଲେ, ତମେ ଦେଖିଥିଲ? ଦେଖିନଥିଲ। ତ ତାପରେ ସେ କହିଲେ, ଆଉ ଗୋଟେ ଭିଡ଼ିଓ ଦେଖୁଥିଲି, ସେ କହିଲେ ଯେ କ'ଣ ନା ଛୁଆଟାର ଭରଣ ପୋଷଣ ପାଇଁ ସୋନାଲି ଯେହେତୁ ବହୁତ ରୋଜଗାର କରୁଛନ୍ତି, ସୋନାଲି କେମିତି ଛୁଆଟା ଭଲ ସ୍କୁଲରେ ପାଠ ପଢ଼ିବ ଆଉ ଭଲ ଡ୍ରେସଟେ ପିନ୍ଧିବ, ତାର ଭଲ ଖାଇବ, ସେ ପ୍ରକାରର ଯେହେତୁ ସୋନାଲି ରୋଜଗାର କରୁଛନ୍ତି, ତ ସୋନାଲି ଦେବାକୁ ବାଧ୍ୟ। ତ ଆଉ ଗୋଟେ ବି ଷ୍ଟେପ୍ ଦେଲେ ଯେ କ'ଣ ନା ସେ 14 ବର୍ଷରେ ଆଜ୍ଞା +2 ପଢ଼ୁଥିଲେ। 14 ବର୍ଷରେ +2 ପଢ଼ିବେ ଆଜ୍ଞା, କ'ଣ ଭାରତର ସମ୍ବିଧାନକୁ ତୁମ ଓକିଲମାନେ ହିଁ ଭାଙ୍ଗିଦେବ? 14 ବର୍ଷର +2, ତୁମ ବୋପା ଗୋସା ପକେଇ ପାଠ ପଢ଼ିଥିଲା? କ'ଣ ଛୁଆ ଜନ୍ମ ହେଲା, ଆଡ଼ମିସନ୍ କରିଦେଲା ସ୍କୁଲରେ? 13 ବର୍ଷରୁ ଦୁଷ୍କର୍ମ ହେଲା ଆଉ 13 ବର୍ଷ ବେଳକୁ +2 ପଢ଼ୁଥିଲା। ତ ତୁମେ ସମ୍ବିଧାନଟାକୁ ତୁମେ ଆଇନ ଲେଖିଛ, ତୁମେ ହାଇକୋର୍ଟର ଓକିଲ ଦେଖାଉଛ, ତୁମେ ଆଇନ ଲେଖିଛ, ତୁମେ 13 ବର୍ଷର ସେ +2 ପାଠ ପଢ଼ୁଥିଲା, ତ ସ୍କୁଲକୁ ଯାଇଛ, ତା ସ୍କୁଲକୁ ଯାଇଛ, ଯାଇକି ତା ସାର୍ଟିଫିକେଟ୍ ଦେଖିଛ, ସବୁଗୁଡ଼ାକ ଦେଖିଦେଲ। ନାଣ୍ଡୁବାବୁ ପାଖରୁ ପଇସା ନେଇକି ସବୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାଙ୍କ ପାଖରୁ ପଇସା ଖାଇଲ। ପଇସା ଖାଇକି ନାଣ୍ଡୁବାବୁ ତ ଆସୁନାହାନ୍ତି ଆଗକୁ, ତମେ ତାଙ୍କର ଚାମଚା ବନିଛ। କ'ଣ ନା +2ରୁ ତାଙ୍କୁ ଦୁଷ୍କର୍ମ କରାହେଲା, 13 ବର୍ଷରୁ +2 ଛୁଆ ଜନ୍ମ ହେଲା, ଖାଲି ଆଡ଼ମିସନ୍ କରିଦେଲା। ତମେ ଓକିଲମାନେ ତ ସବୁ ଆଇନ ଲେଖିଛ, ଆଉ ତମରି ଭଳିଆ କେତେଟା ମାଢ଼ୁଆ ଓକିଲଙ୍କ ପାଇଁ ଆଜି ସମାଜ ନଷ୍ଟ ହେଇଗଲାଣି। ଆଉ ତମେ ତ କଳାକୁ ଧଳା, ଧଳାକୁ କଳା କରିବା ଲୋକ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତମ କଥାରୁ ସାରା ଓଡ଼ିଶାବାସୀ ଜାଣିସାରିଲେଣି ତମେ କେତେ ନମ୍ବର ମାଢ଼ୁଆ। ଆଉ ତମେ କହୁଛ +2 ଆଡ଼ମିସନ୍ ଜଣେ କରିଥିଲା 13 ବର୍ଷରେ, 14 ବର୍ଷରେ ନାବାଳିକା, 13 ବର୍ଷରେ ନାବାଳିକା ତା ସ୍ୱାମୀ ଅନୈତିକ ସମ୍ପର୍କ ରଖିଥିଲା। ସିଏ ଭଲ ଥିଲା, ଇଏ ଭାରି ଖରାପ ଥିଲା। ଅନୈତିକ ସମ୍ପର୍କ ରଖିଲା ଯେତେବେଳେ ଇଏ କିଛି କହିଲାନି, ତା ସାଙ୍ଗରେ ଖାଲି ଟୁଙ୍ଗ ଟୁଙ୍ଗ ଡାକି ବ୍ୟାଗ୍ ଧରି ଘରକୁ ପଳେଇ ଆସିଲା। ଟୁଙ୍ଗ ଟୁଙ୍ଗ ଡାକି ଘରୁ ପଳେଇ ଆସିଲା। ବାହା ହେଇତେ ଭାରି ଇଚ୍ଛା, ମୁଁ କଳାରେ ଯାତ୍ରାରେ ଇଏ କରିବି। ଆରେ, ଯାତ୍ରାକୁ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ଯାତ୍ରାକୁ ଯାଉଛନ୍ତି? ଯେଉଁମାନେ ବାତେରି ସେଇମାନେ ଯାତ୍ରାକୁ ଯାଉଛନ୍ତି। ଭଲ ଲୋକଟା ଯାଇଥାନ୍ତା। ଯଦି ସୋନାଲି ପଣ୍ଡା ଭଲ ଥିଲା, ହଉ କଳାକୁ ତାର ଇଏ ଥିଲା, ସିଏ କ'ଣ କଳା ଏଇଠି କ'ଣ ଗାଁରେ ପ୍ରଦର୍ଶନ କରିପାରିଥାନ୍ତାନି? ସିଏ ଗଲା ଯାତ୍ରାକୁ ଡାଇରେକ୍ଟ। ଆଉ ଗଲା ଯେତେବେଳେ ନାଣ୍ଡୁବାବୁ ସହିତ ତାର, ନାଣ୍ଡୁବାବୁ ଦେଖିଲେ ଓ କମ୍ ବୟସର ଝିଅଟା, ସୁନ୍ଦର ଝିଅଟା ଯେ, ସେଇଠୁ ଆରମ୍ଭ କଲେ। କ'ଣ କଲେ ନା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। କରିଦେଇକି ଶ୍ରୀକ୍ଷେତ୍ର ସାମନ୍ତରାୟକୁ ଇଏ କରିଦେଲେ। କ'ଣ ନା ସେ ଆଡ଼ଭାନ୍ସ ନେଇକି ଯାତ୍ରା ପାଟିରୁ ସେ ଆଉ ଗୋଟେ ଝିଅ ସହିତ ଫେରାର ହେଇଗଲା। ତୁମେ ଆମେ ସବୁ ଦେଖିଥିଲ ଯାଇକି ତୁମେ ସେ କେଉଁଠୁ କେତେ ଟଙ୍କା ଆଡ଼ଭାନ୍ସ ନେଇଥିଲା, ତା ସ୍କ୍ରିନସଟ୍ ଦେଖ। କାହିଁ ସ୍କ୍ରିନସଟ୍ ତ କହୁଛ କିଛି ଦେଖେଇ ପାରୁନ। ସିଏ ତ ଦେଖେଇ ଦେଉଛି, ଜନ୍ ତ ଦେଖେଇ ଦେଉଛି ତା ଭୋଟର ID card, ତୁମେ ଦେଖାଅନି। ତୁମେ ଦେଖିଥିଲ ସେ ଆଡ଼ଭାନ୍ସ ନେଇକି ଆଉ କାହା ସାଙ୍ଗରେ ଫେରାର ହେଇଯାଇଥିଲା? ଦେଖିନ। କ'ଣ କହୁଛ ନା 13 ବର୍ଷର ତାକୁ ଶାରୀରିକ ଦୁଷ୍କର୍ମ କରାଗଲା, 13 ବର୍ଷର ସେ +2 ପଢ଼ୁଥିଲା। ଗଞ୍ଜେଇ ଖାଇ କାହିଁକି ଲେଖିଛ? ତମରି ଭଳିଆ କିଛି ଓକିଲଙ୍କ ପାଇଁ ଆଜି ଏ ସମାଜ କଳଙ୍କିତ। ତୁମକୁ ଆଗେ ଓଡ଼ିଶାବାସୀ ଆଏ, ଓଡ଼ିଶା 4.5 କୋଟି ଓଡ଼ିଆ ତୁମକୁ ଆଗେ ବାଡ଼େଇବେ। ତୁମେ କୋର୍ଟରେ କଳାକୁ ଧଳା କରୁଛ ବୋଲି ସୋସିଆଲ ମିଡ଼ିଆରେ ବି କଳାକୁ ଧଳା କରିବାର ଚକର ଚଲେଇଛ। କହୁଛ 13 ବର୍ଷରେ ଦୁଷ୍କର୍ମ ହେଲା। ସିଏ ଯେତେବେଳେ ଦୁଷ୍କର୍ମ କରୁଥିଲା, ଇଏ ଖାଲି କହୁଥିଲା ହଁ ଆଜ୍ଞା କରିପକାଅ, ତା ସାଙ୍ଗରେ ମନ ଇଚ୍ଛା ପଳେଇ ଆସୁଥିଲା। ସେ କଥା ନୁହେଁ, ଅସଲ କଥା ହେଉଛି ଏ ଓକିଲ ମହାଶୟ ଜଣକ ନାଣ୍ଡୁବାବୁଙ୍କର ପୁରା ଚାମଚା। ଆଉ ନାଣ୍ଡୁବାବୁଙ୍କ କତିରୁ ପୁଳେ ଖାଇଛନ୍ତି, କାହିଁକିନା ସେ ପ୍ରଥମରୁ ଦେଖିବେ ନାଣ୍ଡୁବାବୁଙ୍କ ସପକ୍ଷରେ କହୁଛନ୍ତି। କାହିଁ ଆପଣ ଆଇନର ସପକ୍ଷରେ କହୁନାହାନ୍ତି, ଠିକ୍ ନ୍ୟାୟଟା କହୁନାହାନ୍ତି, ଅନ୍ୟାୟ କଥାଟା କାହିଁକି କହୁଛନ୍ତି? ଆପଣ କହୁଛନ୍ତି 13 ବର୍ଷରେ ତାକୁ ଦୁଷ୍କର୍ମ କଲେ। 13 ବର୍ଷରେ ଆପଣ ଦେଖିଥିଲେ? ତା ସାର୍ଟିଫିକେଟ୍ ଦେଖିଛନ୍ତି? ତା ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିଛନ୍ତି? ତା +2 ସାର୍ଟିଫିକେଟ୍ ଦେଖିଛନ୍ତି? କାହିଁକି ଗଣମାଧ୍ୟମ ମାଧ୍ୟମରେ ଦେଖାଉନାହାନ୍ତି?
ସୋନାଲି ମ୍ୟାଡ଼ାମ୍ ତ ଯାଉଛନ୍ତି, ହାଇକୋର୍ଟରେ ପହଞ୍ଚିଗଲେଣି। ଠିକ୍ ଅଛି, ତୁମକୁ 13 ବର୍ଷର ସବୁ ରେପ୍ କରି ପକେଇଲେ। ଆଉ ଠିକ୍ ଅଛି, ତୁମେ ତୁମ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖାଅ, ତୁମ +2 ସାର୍ଟିଫିକେଟ୍ ଦେଖାଅ, ତୁମେ କେବେ ତାଙ୍କ ସାଙ୍ଗରେ ଟୁଙ୍ଗ ଟୁଙ୍ଗ ଡାକି ଆସିକି ଯାଇଥିଲ ଦେଖାଅ। ସୋନାଲି ମ୍ୟାଡ଼ାମକୁ ଲଜ୍ଜା ଶରମ ସବୁ ଛାଡ଼ିଗଲାଣି। ତୁମେ ଏତେ ବଡ଼ ଷ୍ଟାର, ତୁମ ନିଜକୁ ନିଜେ ତୁମକୁ ଆଗକୁ ଛେପ ପକେଇବେ। କାହିଁକି ନା ତୁମେ ନିଜ ଗୋଡ଼କୁ ନିଜେ କୁରାଡ଼ି ମାରୁଛ ନାଣ୍ଡୁବାବୁଙ୍କ କଥାରେ ପଡ଼ି, ଆଉ ଇଏ ଦଲାଲ ଓକିଲ କଥାରେ ପଡ଼ିକି ତୁମେ ନିଜ ଗୋଡ଼କୁ ନିଜେ କୁରାଡ଼ି ଚଟା ମାରୁଛ। ତୁମକୁ ଲୋକ ସବୁ ଛେ ଛାକର କରିବେ। କାହିଁକି ନା ତୁମେ ଏଇ ଯେଉଁ ମିଛ ବୟାନ ଦେଉଛ, 13 ବର୍ଷରେ ସେ ତୁମକୁ ସେ ଫସେଇକି ନେଇଲା। ହଉ ଠିକ୍ ଅଛି, ଫସେଇକି ନେଇଲା, ତୁମେ କେମିତି ତା ସାଙ୍ଗରେ ଆସୁଥିଲ? ସିଏ ଯଦି ଖରାପ ଲୋକ, ତୁମେ କେମିତି ଆସୁଥିଲ? ଆଉ ଗୋଟେ କଥା, ତୁମେ ଯଦି ଭଲ ଲୋକ, ଠିକ୍ ଅଛି, ତୁମକୁ ତ ସିଏ ଅନ୍ୟ ସାଙ୍ଗରେ ନେଇ ପଳେଇଲେ, ତୁମେ ତ ସେବେ ତ ଡିଭୋର୍ସ ଆପ୍ଲାଏ କରିପାରିଥାନ୍ତ, ଡିଭୋର୍ସ କରିଦେଇଥାନ୍ତ। ନାଇଁ, ତୁମକୁ ନାଣ୍ଡୁ ବାବୁ ଭଲ ଲାଗିଛନ୍ତି। ନାଣ୍ଡୁ ବାବୁ ତ ଡାଳିମ୍ବ ରସ ଆଉ ଫଳ ରସ ଆଉ ସେଉ ଅଙ୍ଗୁର କଦଳୀ ରସ ଦେଉଛନ୍ତି, ଆଉ ନାଣ୍ଡୁ ବାବୁ ଠିକ୍ କରିଛନ୍ତି। ନାଣ୍ଡୁ ବାବୁଙ୍କ କଥାରେ ତୁମେ ସବୁ ପରିଚାଳିତ ହେଉଛ। 13 ବର୍ଷରେ ତୁମକୁ ସେ ଦୁଷ୍କର୍ମ କରିଦେଲା, ଆଉ ତୁମେ 10 ବର୍ଷ ହେଲାଣି ଚୁପ୍ ରହିଛ। ଛୁଆଟା ଜନ୍ମ କରିଦେଇ ଛାଡ଼ି ଦେଇଛ, ବାପା ତାକୁ ସେଠି ଡବା ଭଳିଆ ବୁଲୁଛି। ତମେ ଏଠି କ'ଣ କରୁଛ ନା ଯାତ୍ରା ପାର୍ଟିର ତୁଳସୀ ପାର୍ଟିର ରଙ୍ଗୀନ ରଙ୍ଗ ମଞ୍ଚରେ ତୁମେ ଯାତ୍ରା କରୁଛ ଆଉ ଅଭିଯୋଗ କରୁଛ କ'ଣ ହାଇକୋର୍ଟରେ ପହଞ୍ଚିଗଲଣି, ଯାଇକି କହୁଛ ନା କ'ଣ ମୋତେ 13 ବର୍ଷର ଦୁଷ୍କର୍ମ କଲେ। 13 ବର୍ଷର ତୁ +2 ପାଠ ପଢ଼ୁଥିଲୁ, ତ ବୋପା 14 ପୁରୁଷର କେହି ପାଠ ପଢ଼ିଥିଲେ +2 13 ବର୍ଷରେ? ଆଡ଼ମିସନ୍ ଜନ୍ମ ହେଲୁ ତ ମା ନେଇ ତୋତେ ଆଡ଼ମିସନ୍ କରିଦେଲା ସ୍କୁଲରେ। ସୋନାଲି ମ୍ୟାଡ଼ାମକୁ ଖୁବ ସାବଧାନ। ସୋନାଲି ମ୍ୟାଡ଼ାମ, ହାଇକୋର୍ଟର ଦୂରସ୍ଥ ହେଇଛ, ଓଡ଼ିଶାବାସୀ ଦେଖୁଛନ୍ତି ତୁମକୁ। ଭୁଲ ଇଏ ଦିଅ ନାହିଁ, ନିଜ ଜାଲରେ ନିଜେ ଫସିବ, ଆଉ ସେ ଓକିଲ ମଧ୍ୟ ଫସିବ। ଆଉ ନାଣ୍ଡୁ ବାବୁ ତ ଯେଉଁ ଜନ୍ ତାଙ୍କ ସ୍ୱାମୀ କହିଲା ଭଳିଆ ଯେ ସେ ବିଲେଇ ମାଙ୍କଡ଼ର କଳି ଲଗେଇ ଦେଇ ବସି ନଖ ଘଷୁଛନ୍ତି, କାହାକୁ ବି ଛଡ଼ାଯିବନି, ମନେ ରଖିଥାନ୍ତୁ। ତମେ ଯଦି 13 ବର୍ଷରେ ଦୁଷ୍କର୍ମ ହେଇଥିଲ, ଇଏ ଓକିଲ ମହାଶୟ ଦେଖାଉନ, ତମ ପ୍ରମାଣ ଦେଖାଅ, ଓଡ଼ିଶାବାସୀ ଅନେଇଛନ୍ତି, ତମେ ସାର୍ଟିଫିକେଟ୍ ଦେଖାଅ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖିବା, କେଉଁ ଇୟର୍ରେ ଆଡ଼ମିସନ୍ ହେଇଥିଲେ, କେଉଁ ଡେଟ୍ରେ ସେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସବୁ ଦେଖେଇଦେବ। ମେଟ୍ରିକ୍ କେଉଁ ଇୟର୍ରେ, +2 କେଉଁ ଇୟର୍ରେ, ସବୁ ତ ଦେଖେଇଦେବ। ଛୁଆ କେବେ ଜନ୍ମ ହେଲା ସବୁ ତ ଦେଖେଇ ପାରିବ। ନାଇଁ, ଖାଲି ଲୋକଙ୍କୁ ବିଭ୍ରାନ୍ତ କରିକି ଗୋଟେ କ'ଣ କି କହୁଛ ଆଜ୍ଞା 13 ବର୍ଷରେ ଶାରୀରିକ ସମ୍ପର୍କ ରଖିଲା, ଆଉ ଯାତ୍ରା ପାଟିରେ ଆସିକି ଇଏ କଲା, ଆଉ ଗୋଟେ ଲେଡ଼ିସ୍ କି ତା ସ୍ୱାମୀ ଆଡ଼ଭାନ୍ସ ଦେଇ ପଳେଇଗଲା। ତମେ ଦେଖିଥିଲ? ତମେ ତାର ଏଗ୍ରିମେଣ୍ଟ କରିଥିଲ? ତମେ ହେଉଛ ପ୍ରଥମ ମାଢ଼ୁଆ ଯିଏକି ଆଇନକି ଆଜି ଅନ୍ଧ କରିଛ। ସେଇଥିପାଇଁ ତୁମକୁ କଳା କୋଟ ଦିଆହେଇଛି। ଆଇନ ଆଖିରେ କାହିଁକି ପଟି ବନ୍ଧା ହେଇଛି ନା ତୁମରି ଭଳିଆ କିଛି ଓକିଲଙ୍କ ପାଇଁ ଆଜି ଆଇନରେ ପଟି ବନ୍ଧା ହେଇଛି ଯେ ତୁମର ମାଲ ଦରକାର, ଆଉ ଇଏ ତ ମାଲ କମଉଛନ୍ତି ନା। ତମେ ଜାଣିଲ, ତମେ ଟିକେ ଆଗରୁ କହୁଥିଲ ଯେ ଆମେ ଯେ କ'ଣ ସୋସିଆଲ ମିଡ଼ିଆରେ କହୁଥିଲ ଯେ ମୁଁ ଜାଣିଥିଲି ଯେ କଳାକାରମାନଙ୍କର 5ରୁ 10 ଲକ୍ଷ ହାଇ ହେଇଥିବ। ବିବାଦ ଘେରକୁ ଆସିଲା ପରେ ଆମେ ସିନା ଜାଣିଲୁ କଳାକାରମାନଙ୍କର ଏତେ ଏତେ ଦରମା। ସୋନାଲି ମ୍ୟାଡ଼ାମ୍ 30 ଲକ୍ଷ ଟଙ୍କା ନେଉଛନ୍ତି। ସୋନାଲି ମ୍ୟାଡ଼ାମଙ୍କର କ'ଣ ଏମିତି ଇଏ ହେଉଛି, 30 ଲକ୍ଷ ଟଙ୍କା ନାଣ୍ଡୁ ବାବୁ ଦେଉଛନ୍ତି। ନାଣ୍ଡୁ ବାବୁ ହେଉଛନ୍ତି ଅସଲ ଖଳନାୟକ, ଯିଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି ମଞ୍ଜି ପୋତିଛନ୍ତି ଯେ ସେଇ ନିଆଁରେ ନାଣ୍ଡୁବାବୁ ଦିନେ ଜଳିବେ, ଆଉ ଜଳିବା ଆରମ୍ଭ ହେଇଗଲାଣି। ସାରା ଓଡ଼ିଶାବାସୀ ନାଣ୍ଡୁବାବୁଙ୍କର ସବୁ ପାର୍ଟିକି ଆଉ କେହି ଦେଖିବାକୁ ଯାଉନାହାନ୍ତି। ସବୁ ବିବାଦ ଭିତରେ ଯେଉଁଠି ଆପଣ ଶୁଣନ୍ତୁ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଆସୁଛି। କାହିଁକି ନା ନାଣ୍ଡୁବାବୁ ହେଉଛନ୍ତି ଖରାପ ଲୋକ, ଆଉ ଖରାପ ଚରିତ୍ରର ଲୋକ ନଥିଲେ ସେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି ଏ ବିବାଦ ସୃଷ୍ଟି କରିନଥାନ୍ତେ। ତା ଭିତରେ ଗୋଟେ ଛୁଆଟି ବଳି ପଡ଼ୁଛି। ଛୁଆ ତ କହୁଛି, ଛୁଆ ଯେ ତା ବାପା ଖରାପ, ଛୁଆ ତ ନିଜେ ବୟାନ ଦେଉଛି, ନାହିଁ ମୋ ବାପା ମୁଁ ସେ ପ୍ରକାର ଆଜି ପର୍ଯ୍ୟନ୍ତ ଦେଖିନି, ଛୁଆ ତ ନିଜେ କହୁଛି। ଆଉ ତମେ ମହାଶୟ, ଓକିଲ ମହାଶୟ, ତମେ ତ ଟଙ୍କା ଲୁଣ୍ଠନ କରିବାରେ ସବୁବେଳେ ବ୍ୟସ୍ତ ରହୁଛ, ତମେ କ'ଣ ଜାଣିବ ବ୍ୟୋମକେଶ ବାବୁ? ତମେ ତ ଲୋକଙ୍କୁ ଏଠି କଳା କୋଟ ପିନ୍ଧିକି ଧଳା କୋଟ ଲୋକଙ୍କୁ ପିନ୍ଧଉଛ, ଆଉ ତମେ କହୁଛ ସେ 13 ବର୍ଷରେ ଦୁଷ୍କର୍ମ ହେଇଥିଲା। ତମେ ଦେଖିଥିଲ? ତା ମେଡ଼ିକାଲ ରିପୋର୍ଟ କରିଛ? ସାବଧାନ ହେଇଯାଅ ବ୍ୟୋମକେଶ ବାବୁ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ତମକୁ ବାଡ଼େଇବେ ଆଗେ। ଜମା ବି ଭୁଲ କଥା କୁହନି। ଆଉ ସୋନାଲି ମ୍ୟାଡ଼ାମକୁ ସାବଧାନ କରିଦିଆଯାଉଛି। ତମେ ଆଜି ଯେଉଁ ଟଙ୍କାର ମୋହମାୟାରେ ନିଜକୁ ଗର୍ବିତ କରୁଛ, ସେ ଗର୍ବ ଅହଙ୍କାର ରହିବନି, ଜାଳି ପୋଡ଼ି ଭସ୍ମ ହେଇଯିବ। ନାରୀ ହେଇଛ, ନାରୀ ଭଳିଆ ରୁହ। ଯେ ଟଙ୍କାର ମୋହମାୟା ନାଣ୍ଡୁବାବୁଙ୍କ ପାଖରୁ ପାଉଛ ତ ନାଣ୍ଡୁବାବୁଙ୍କୁ ସେଥିପାଇଁ କହୁଛ ଆଜ୍ଞା ତୁଳସୀ ଯାତ୍ରା ବାଟରେ ମୁଁ ସୁରକ୍ଷିତ ଅଛି, ଆଉ ମୁଁ ଜୀବନ ସାରା ରହିବି। କ'ଣ ନାଣ୍ଡୁ ବାବୁଙ୍କୁ ବାହା ହେଇଛ? ଦେଖେଇବ ରେକର୍ଡ଼ ପତ୍ର ଦେଖେଇବ? ଛି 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 ଛି, ଲଜ୍ଜା ନାହିଁ ତୁମକୁ?